ଦେଖନ୍ତୁ, ଏଇ ଯେଉଁ ଜାଲ ସାର୍ଟିଫିକେଟ୍ର କଥା ଉଠିଲା, ଏଇଟା ସମସ୍ତେ ଜାଣିଛନ୍ତି। ଓଡ଼ିଶାରେ ବହୁତ ଆଗରୁ ଏ ଜାଲ ସାର୍ଟିଫିକେଟ୍ କାମ, ଯେଉଁ ଜାଲ ସାର୍ଟିଫିକେଟ୍ ଯେଉଁ କାରସାଦି ଚାଲିଛି, ଏଇଟା ବହୁତ ଆଗରୁ ଚାଲିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କ'ଣ ଶୋଇଥିଲା କି? ଆଜି ପର୍ଯ୍ୟନ୍ତ ସେମାନେ କାହିଁକି ୟାର ଉପରେ କୌଣସି ପଦକ୍ଷେପ ନେଉନଥିଲେ? ଆଜି ଏମ୍ଏଲ୍ଏ ମାନେ ଆଉ ଦୁଇ ତିନିଟା ଜାଗାରୁ ଲୋକ କିଛି ଗ୍ରୁପ୍ ହେଇକି ସେମାନେ ଭଏସ୍ ରେଜ୍ କଲେ ବୋଲି ଆଜି ସରକାର ଚେତା ପଶିଛି। ଆଜି ସିବିଆଇ ତଦନ୍ତ ପାଇଁ ଏମାନେ ବାହାରିଛନ୍ତି। ଏମାନେ ଜାଣିବା ଦରକାର ଯେ ସରକାରୀ ସ୍ତରରେ ଯେଉଁଠି ବି ଆପଏଣ୍ଟମେଣ୍ଟ ହେଉଛି କିମ୍ବା ଯେଉଁଠି ବି କିଛି ବି ଏଙ୍ଗେଜମେଣ୍ଟ ହେଉଛି, ସେଥିରେ ଏମାନେ ଯେଉଁ ଜାଲ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିକି, ସେ କାଷ୍ଟ ବେସ୍ ସାର୍ଟିଫିକେଟ୍ ହେଉ କି ଏଜୁକେସନ୍ ସାର୍ଟିଫିକେଟ୍ ହେଉ, ସେଗୁଡ଼ାକ ଫେକ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରି ସେମାନେ ଜବ୍ ପାଉଛନ୍ତି। ତା ସହିତ ମୁଁ ଆଉ ଗୋଟେ ଜିନିଷ ବି ସରକାରଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଗୁଡ଼ାକ, ଯେଉଁ ଜାତି ପ୍ରମାଣପତ୍ର ସେମାନେ ଯେଉଁ ସବମିଟ୍ କରିକିରି ଯେଉଁ ଚାକିରି ଗୁଡ଼ାକ ପାଇଛନ୍ତି, ତା ଉପରେ ମଧ୍ୟ ତଦନ୍ତ ହେବା ଦରକାର। ଯେମିତି ଆଉ ହେଲ୍ଥ ଡିପାର୍ଟମେଣ୍ଟରେ ମଧ୍ୟ ବହୁତ ଗୁଡ଼ିଏ ଏମିତି ଇସ୍ୟୁ ଅଛି। ବହୁତ ଗୁଡ଼ିଏ ଲୋକ ଏମିତି ଅଛନ୍ତି ଯେଉଁମାନେ ଫେକ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିକି ସେମାନେ ଚାକିରି ହାତେଇଛନ୍ତି। ତା ଉପରେ ପୁରା ସିରିୟସଲି ତଦନ୍ତ ହେବା ଦରକାର, ସିବିଆଇ ତଦନ୍ତ ହେବା ଦରକାର। ଆଉ ଯେଉଁମାନେ ଦୋଷୀ ଅଛନ୍ତି, ସେମାନେ ସମସ୍ତଙ୍କୁ କଠୋର ଦଣ୍ଡ ଦେବା ଦରକାର। ଆଇନ ଅନୁଯାୟୀ ଦଣ୍ଡ ସେମାନଙ୍କ ଉପରେ ହେବା ଦରକାର। ଓଭିୟସଲି ଏଇଥିପାଇଁ ଯେଉଁମାନେ ହକଦାର ଥିଲେ, ଯେଉଁମାନେ କଷ୍ଟ ପଡ଼ିକିରି ଏଥିରେ ଜବ୍ ପାଇଁ ସେମାନେ ଲଢ଼େଇ କରୁଥିଲେ, ଯେଉଁ ପାଇଁ ସେମାନେ ପ୍ରିପାରେସନ୍ କରୁଥିଲେ, ସେମାନେ ଆଜି ସେଇ ଚାକିରି ପାଇବାରେ ବଞ୍ଚିତ ହୋଇଛନ୍ତି କେବଳ ଏଇମାନଙ୍କ ପାଇଁ। ଏଇ ଯେଉଁ କିଛି ପଇସା ପଛରେ ଯେଉଁ ଧାଉଁଛନ୍ତି, ଯେଉଁ ସରକାରୀ ଅଫିସର କଥା କୁହନ୍ତୁ କି ରାଜନେତା କଥା କୁହନ୍ତୁ, ଯେଉଁମାନେ ଏଇଭଳିଆ ଫେକ୍ ସାର୍ଟିଫିକେଟ୍କୁ ଏମାନେ ଆକ୍ସେପ୍ଟ କରିକି, ଫେକ୍ ସାର୍ଟିଫିକେଟ୍କୁ ଏମାନେ ଏଲାଉ କରିକି ଯେଉଁଭଳିଆ ଡ୍ରାମା ଚଲେଇଛନ୍ତି, ଯେଉଁଦ୍ୱାରା କି ଯେଉଁ ପାଇବା ପିଲା, ଯେଉଁମାନେ 100% ପାଇବା ପାଇଁ ଯେଉଁମାନେ ହକଦାର, ଯେଉଁମାନେ କ୍ୟାଲିବର ଥିବା ପିଲା, ମେରିଟ୍ ଥିବା ପିଲା, ସେମାନେ ଆଜି ଡେଟ୍ରେ ସରକାରୀ ଚାକିରିରୁ ବଞ୍ଚିତ ହୋଇଛନ୍ତି, ଯେଉଁଟାକି ସରକାର ପାଇଁ ଗୋଟେ ଲଜ୍ଜାର ବିଷୟ। ଏମାନେ ୟା ଉପରେ ତଦନ୍ତ କରିକି ଯେଉଁମାନେ ପାଇବା ପାଇଁ ହକଦାର, ସେମାନଙ୍କୁ ଚାକିରି ଥଇଥାନ କରିବା ପାଇଁ ବ୍ୟବସ୍ଥା କରିବା ଦରକାର।
ମୋର ପ୍ରତିକ୍ରିୟା ନିଶ୍ଚୟ ରହିଛି। ଯେଉଁମାନେ ସବୁ ଫେକ୍ ସାର୍ଟିଫିକେଟ୍ ନେଇକରି ସବୁ ଚାକିରି ପାଉଛନ୍ତି, ସେମାନେ ପ୍ରକୃତରେ ଚାକିରିକୁ ଠକୁଛନ୍ତି। କିନ୍ତୁ ଯେଉଁମାନେ କଷ୍ଟ ପଡ଼ିକିରି ଭଲ ପାଠ ପଢ଼ିକିରି ସାର୍ଟିଫିକେଟ୍ କରୁଛନ୍ତି, ବିଭିନ୍ନ ପ୍ରକାର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇକିରି ମଧ୍ୟ ଚାକିରି ପାଇପାରୁନାହାନ୍ତି। କିନ୍ତୁ ଅନ୍ୟମାନେ ବିଭିନ୍ନ ପ୍ରକାର ଠକ ସଂସ୍ଥା ତରଫରୁ ସାର୍ଟିଫିକେଟ୍ ଯାକ ପାଇକିରି ସେ ଚାକିରି। ସେଥିପାଇଁ ସରକାର ମଧ୍ୟ ଭଲ ଭାବରେ ତଦନ୍ତ କରିବା ଦରକାର। ଆମର ଯେଉଁ ସାର୍ଟିଫିକେଟ୍ ଅଛି, ତାର ବୋଧେ କୋଡ଼୍ ନମ୍ବର ଅଛି। ସେ କୋଡ଼୍ ନମ୍ବରକୁ ମଧ୍ୟ ଭଲ ଭାବରେ ଏନକ୍ୱାରି କରିବା ଦରକାର। ଯେଉଁ ୟୁନିଭର୍ସିଟିରୁ ହେଇଥିବ କିମ୍ବା ଯେଉଁ ବୋର୍ଡ଼ରୁ ହେଇଥିବ, ସେ ସାର୍ଟିଫିକେଟ୍କୁ ମଧ୍ୟ ଭଲ ଭାବରେ ଏନକ୍ୱାରି କରିବା ଦରକାର। ଏନକ୍ୱାରି କରିବା ଦ୍ୱାରା ପିଲାମାନେ ଧରା ପଡ଼ିଯିବେ ଆଉ ସେମାନେ ମଧ୍ୟ ବଞ୍ଚିତ ହେବେ। ଆଉ ସାଧାରଣରେ ଚାକିରି ଆଜିକାଲି ଯେଉଁ ଭଳିଆ ସମସ୍ୟା ହେଲାଣି, ଚାକିରି ମିଳିବାଟା ଭାରି କଷ୍ଟ। କିନ୍ତୁ ଭଲ ପିଲାମାନେ ଯେମିତି ଭଲ ଚାକିରି ପାଆନ୍ତୁ, ଭଲ କ୍ୱାଲିଫିକେସନ୍ ରଖିକିରି ଭଲ ୟୁନିଭର୍ସିଟିରୁ ଭଲ କଲେଜରୁ ପାସ୍ କରିକିରି ସେମାନେ ଚାକିରି ପାଇବାଟା ନିଶ୍ଚୟ ଯୋଗ୍ୟ ବା ସେମାନେ ବାଧ୍ୟ ଯେ ସେମାନେ ଚାକିରି ପାଇବାକୁ। କିନ୍ତୁ ଅନ୍ୟ ସଂସ୍ଥା ଦ୍ୱାରା ବା ଠକ ସଂସ୍ଥା ଦ୍ୱାରା ସେମାନେ ଯେଉଁ ସାର୍ଟିଫିକେଟ୍ ନେଇକରି ଚାକିରି ପାଉଛନ୍ତି, ଏଇଟା ଗୋଟେ ଭୁଲ।
ନାଇଁ, ନିହାତି ଦେଖନ୍ତୁ, ଫେକ୍ ସାର୍ଟିଫିକେଟ୍ଟା ଓଡ଼ିଶା ତ ନାହିଁ, ପୁରା ଅଲ୍ ଇଣ୍ଡିଆ ଲେଭେଲ୍ ଚାଲିଛି। ଫେକ୍ ସାର୍ଟିଫିକେଟ୍ ଦ୍ୱାରା କ'ଣ ହୁଏ କି, ଯେଉଁମାନେ ମାନେ ବିଲୋ ଷ୍ଟୁଡେଣ୍ଟ, ଯେଉଁମାନେ ପାଖେ କ୍ୱାଲିଟି ନଥାଏ, ସେଇ ଷ୍ଟୁଡେଣ୍ଟ ତ ପାର ହେଇଯାଉଛନ୍ତି। କିନ୍ତୁ ତା ଦ୍ୱାରା ଭଲ ଷ୍ଟୁଡେଣ୍ଟ, ଯେଉଁମାନେ କି ପାଠ ପଢ଼ୁଛନ୍ତି, ପାଠ ପଢ଼ି ମେହନତ କରୁଛନ୍ତି, ସେଇ ପିଲାଙ୍କୁ ବହୁତ ବଡ଼ ପ୍ରେସର ପଡ଼ୁଛି ଏଇ ଫେକ୍ ସାର୍ଟିଫିକେଟ୍ ଦ୍ୱାରା। ତ ମୁଁ କହିବି, ଫେକ୍ ସାର୍ଟିଫିକେଟ୍ ଯେଉଁମାନେ କରୁଛନ୍ତି ତାଙ୍କୁ ତ କଡ଼ା ସଜା ହେବା ଦରକାର। ଫେକ୍ ସାର୍ଟିଫିକେଟ୍ ନେଲା ପରେ ଚାକିରି ପାଇଲେ କେମିତି? ଚାକିରି ପାଇଲା ପୂର୍ବରୁ କାହିଁକି ତାଙ୍କର ଭେରିଫିକେସନ୍ ହେଲା ନାହିଁ? ଗୋଟେ ପିଲା ଯେତେବେଳେ ଚାକିରି କରୁଥିବ ଯେକୌଣସି ଡିପାର୍ଟମେଣ୍ଟରେ ନା କାହିଁକି, ତାର ତ ଡକୁମେଣ୍ଟ ଭେରିଫିକେସନ୍ ପାକା ହେଉଥିବ। ସେଇ ଭେରିଫିକେସନ୍ ବେଳକୁ କାହିଁକି ମିସ୍ କଲେ? ତ ମୋ କୋଶ୍ଚିନ୍ ଦୁଇଟା ଜାଗାରେ, ସାର୍ଟିଫିକେଟ୍ ଯିଏ ଦେଉଛି ତାର ବିରାଟ ବଡ଼ ଭୁଲ, ଆଉ ସାର୍ଟିଫିକେଟ୍କୁ ଯେଉଁମାନେ ମାନେ ୱିଥାଉଟ୍ ଭେରିଫିକେସନ୍ କରି ଚାକିରି ଦେଉଛନ୍ତି, ତ ଦୁଇଟା ଯାକ ଏଇଟା ବଡ଼ ଇସ୍ୟୁ ସାର୍।
କ'ଣ କରିବା ଦରକାର? ଆଗରୁ ତଦନ୍ତ କରିବା ଦରକାର।
ନିହାତି ଆଗରୁ ତଦନ୍ତ କରିବା ଦରକାର। ସରକାର ଆ ପ୍ରତି ଷ୍ଟ୍ରିକ୍ଟ ହେବା ଦରକାର, ଏଜୁକେସନ୍ ମିନିଷ୍ଟର ଷ୍ଟ୍ରିକ୍ଟ ହେବା ଦରକାର। ଆମ ପାଖରେ ଓଡ଼ିଶା 23-24 ବର୍ଷ ଶାସନ କଲା ପରେ ଯଦି ଏଇସବୁ ପ୍ରୋବ୍ଲେମ୍ ଆସିବ, ତାହେଲେ ଆମେ ଚିନ୍ତା କରିବା ଯେ ଆମର ଏଜୁକେସନ୍ ବହୁତ ପୁର କଣ୍ଡିସନରେ ଅଛି। ଓଡ଼ିଶା ବର୍ତ୍ତମାନ ଏଜୁକେସନରେ ପୁରା ଦୁର୍ବଳ। ଭଲ ପିଲା ଯେଉଁମାନେ ପାଠ ପଢ଼ୁଛନ୍ତି, ମେହନତ କରୁଛନ୍ତି, IAS OAS ପାଇଁ ଚେଷ୍ଟା କରୁଛନ୍ତି, 4-5 ବର୍ଷ କୋଚିଂ ନେଉଛନ୍ତି, ସେଇ ପିଲା ଫେଲ୍ୟୁର ହେଉଛନ୍ତି। ଘରେ ବସିକିରି ଟଙ୍କା ଦେଇକିରି ଯେଉଁ ପିଲାମାନେ ସାର୍ଟିଫିକେଟ୍ ପାଉଛନ୍ତି, ସେମାନଙ୍କୁ ଚାକିରି ମିଳୁଛି। ତ ମୋ ହିସାବରେ ଯେଉଁ ପିଲା କଷ୍ଟ ପଢ଼ୁଛନ୍ତି, ଯେଉଁ ପ୍ୟାରେଣ୍ଟସ୍ ପିଲାଙ୍କ ପାଇଁ ପଇସା ଖର୍ଚ୍ଚ କରୁଛନ୍ତି, ପିଲାର ଭବିଷ୍ୟତ ନଷ୍ଟ ହେବ ଆଉ ଭଲ ପିଲା ଏଥିପାଇଁ ସୁଇସାଇଡ଼୍ କରିବାକୁ ବାଧ୍ୟ ହେବେ ସାର୍। ତ ସେଥିପାଇଁ ଆ ପାଇଁ ତ ନିହାତି ତଦନ୍ତ ହେବା ଦରକାର, ଆଉ ଯେଉଁମାନେ ଏଇ ପାଇଁ କ୍ରାଇମ୍ କରୁଛନ୍ତି ତାଙ୍କୁ ଉଚିତ ଦଣ୍ଡ ହେବା ଦରକାର।